ଟ୍ରେନ୍ରେ ଗୋଲ୍ଡ ସ୍ମଗଲିଂ, ଖଣ୍ଡେ କି ଦୁଇ ଖଣ୍ଡ ନୁହେଁ, 5 କୋଟି ଟଙ୍କାର ସୁନା ବିସ୍କୁଟ ଜବତ। ହାୱଡ଼ା ମୁମ୍ବାଇ ଜ୍ଞାନେଶ୍ୱରୀ ଏକ୍ସପ୍ରେସ୍ରୁ 13 କେଜିର 110 ଖଣ୍ଡ ବିସ୍କୁଟ ଜବତ କରାଯାଇଛି। ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ, ସେଣ୍ଟ୍ରାଲ ଏକ୍ସାଇଜ୍ ଏବଂ ଆରପିଏଫ୍ ମିଳିତ ଚଢ଼ାଉ କରି ଏତେ ପରିମାଣର ସୁନା ଜବତ କରିଛନ୍ତି। ଏହି ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଛି ଡିଆର୍ଆଇ।
ପୁଳା ପୁଳା ସୁନା, ଖଣ୍ଡେ କି ଦୁଇ ଖଣ୍ଡ ନୁହଁ, ଏକାଥରେ 110 ଖଣ୍ଡ ସୁନା ବିସ୍କୁଟ। ମିଳିତ ଚଢ଼ାଉ କରି ଏସବୁ ସୁନାକୁ ଜବତ କରିଛି ଡିଆର୍ଆଇ, ସେଣ୍ଟ୍ରାଲ ଏକ୍ସାଇଜ୍ ଓ ଆରପିଏଫ୍। ସମୟ ଭୋର 5ଟା। ରାଉରକେଲା ଦେଇ ଯାଉଥିଲା ହାୱଡ଼ା ମୁମ୍ବାଇ ଜ୍ଞାନେଶ୍ୱରୀ ଏକ୍ସପ୍ରେସ୍। ଟ୍ରେନ୍ରେ ସୁନା ଚାଲାଣ ଖବର ପାଇଥିଲା ଡିଆର୍ଆଇ। ସେଣ୍ଟ୍ରାଲ ଏକ୍ସାଇଜ୍ ଏବଂ ଆରପିଏଫ୍ ସହଯୋଗରେ ଚଢ଼ଉ କରିଥିଲା। ଚଢ଼ଉ ଦେଖି ଦୁଇ ଜଣ ବ୍ୟକ୍ତି ଖସି ପଳାଉଥିବା ବେଳେ କାବୁ କରିନେଲା ଡିଆର୍ଆଇ। ଉଭୟଙ୍କୁ ଯାଞ୍ଚ ପରେ ଏତେ ପରିମାଣର ସୁନା ଦେଖି ତାଜୁବ ହୋଇଗଲା ଡିଆର୍ଆଇ ବିଭାଗ। ଜବତ ସୁନାର ମୂଲ୍ୟ 5 କୋଟିରୁ ଅଧିକ ହେବ। ଅଟକ ଦୁଇ ଅଭିଯୁକ୍ତଙ୍କୁ ନେଇ ଖୋଲତାଡ଼ ଚାଲିଛି। କେଉଁଠୁ ଆଣୁଥିଲେ ସୁନା? କାହା ପାଖକୁ ହେଉଥିଲା ଚାଲାଣ? ସୁନା କିଣା ବିକାର କାଗଜପତ୍ର ଅଛି କି ନାହିଁ? ପୂର୍ବରୁ କେବେ ସୁନା ଚାଲାଣ କରିଥିଲେ କି? ସୁନା ସ୍ମଗଲିଂର ମାଷ୍ଟର ମାଇଣ୍ଡ କିଏ? ଏଭଳି ଅନେକ ପ୍ରଶ୍ନର ଉତ୍ତର ଖୋଜୁଛି ଡିଆର୍ଆଇ। ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆମେ ଦେଖୁଥିଲେ ଆଗରୁ ବିମାନ ଯୋଗେ ସୁନା ଚୋରା ଚାଲାଣ ହେଉଥିଲା ଏବଂ ବର୍ତ୍ତମାନ ଜଣାପଡ଼ିଛି କି ଟ୍ରେନ୍ ଯୋଗେ ମଧ୍ୟ ସୁନା ଚୋରା ଚାଲାଣ ହେଉଛି ଏବଂ ପାଖାପାଖି 5 କୋଟିରୁ ଅଧିକ ଟଙ୍କାର ସୁନା ବିସ୍କୁଟ ଜବତ କରାଯାଇଛି। ପୁରା ଘଟଣା ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ସୂଚନା କ'ଣ ଅଛି ଆପଣଙ୍କ ପାଖରେ? ପ୍ରକୃତରେ ଏହି ସ୍ମଗଲିଂ କେଉଁ ଜାଗାରୁ କେଉଁ ଜାଗା ଯାଏଁ ହେଉଥିଲା? ଅର୍ଥାତ୍ ଏମାନେ ଧରା ପଡ଼ିଲେ କେମିତି, ସୂଚନା ମିଳିଲା କେମିତି ଏବଂ ଏମାନଙ୍କର ଉଦ୍ଦେଶ୍ୟ କ'ଣ ଥିଲା? ପ୍ରକୃତରେ ଏମାନେ କେଉଁ ଜାଗାରୁ ସୁନା ଉଠାଇଥିଲେ ଏବଂ କେଉଁ ଜାଗାରେ ଏମାନେ ସୁନା ପହଞ୍ଚାଇଥାନ୍ତେ?
ଦେଖନ୍ତୁ ବିଭୁ, କେଉଁ ଜାଗାରୁ ସୁନା ଏମାନେ ଆଣୁଥିଲେ ତାହା ଯାଏ ସ୍ପଷ୍ଟ ହୋଇପାରିନି କିମ୍ବା କେଉଁ ସ୍ଥାନକୁ ସେମାନେ ସୁନା ଚାଲାଣ କରୁଥିଲେ ତାହା ଏପର୍ଯ୍ୟନ୍ତ ମଧ୍ୟ ଡିଆର୍ଆଇ ପକ୍ଷରୁ ସୂଚନା ଦିଆଯାଇ ନାହିଁ। କିନ୍ତୁ ହାୱଡ଼ା ମୁମ୍ବାଇ ଜ୍ଞାନେଶ୍ୱରୀ ଏକ୍ସପ୍ରେସରେ ଏମାନେ ସୁନା ଚାଲାଣ କରୁଥିଲେ ଏବଂ ଆଜି ଭୋର ସକାଳ 5ଟା ସମୟରେ ରାଉରକେଲା ନିକଟରେ ଖବର ପାଇଥିଲା ଡିଆର୍ଆଇ ବିଭାଗ ଏବଂ ଡିଆର୍ଆଇ, ଆରପିଏଫ ଏବଂ ସେଣ୍ଟ୍ରାଲ ଏକ୍ସାଇଜ ମିଳିତ ଭାବରେ ରେଡ୍ କରିଥିଲେ ଟ୍ରେନ୍ ଉପରେ। ଏବଂ ଯୋଉ ଦୁଇ ଜଣ ବ୍ୟକ୍ତି ଏବେ ଅଟକ ଅଛନ୍ତି, ସେମାନଙ୍କ ପାଖରୁ ଏକ ବ୍ୟାଗରେ ପାଖାପାଖି 13 କେଜି ସୁନା ଜବତ କରାଯାଇଛି ଏବଂ ଯାହାର ଆନୁମାନିକ ମୂଲ୍ୟ 5 କୋଟି ଟଙ୍କା ହେବ ଏବଂ ଯୋଉଥିରେ 110ଟି ସୁନା ବିସ୍କେଟ ଥିଲା।
ଏଇ ସ୍ମଗଲର ଦୁଇ ଜଣ କେଉଁ ଅଞ୍ଚଳର, ଦୀପକ?
ସେମାନଙ୍କୁ ଭୁବନେଶ୍ୱର ଅଣାଯାଇଛି ଏବଂ ଭୁବନେଶ୍ୱର ଡିଆର୍ଆଇ ଅଫିସରେ ସେମାନଙ୍କୁ ଅଟକ ରଖି ପଚରାଉଚରା କରାଯାଇଛି। ବିଶେଷ କରି ଡିଆର୍ଆଇ ଦେଖୁଛି ଏମାନେ ସୁନା କେଉଁଠାରୁ ଆଣୁଥିଲେ ଏବଂ କାହା ପାଖକୁ ନେଉଥିଲେ, ଏସବୁକୁ ନେଇ ଏବେ ତନାଘନା ଚଳାଇଛି। ଦ୍ୱିତୀୟ କଥା ହେଉଛି, ଯେହେତୁ ଏତେ ପରିମାଣରେ ସୁନା ଜବତ ହେଇଛି, କିଛି କାଗଜପତ୍ର ଅଛି କି ନାହିଁ କିମ୍ବା ଏମାନେ ସୁନା ସ୍ମଗଲିଂ କରନ୍ତି କି, ଯଦି ସୁନା ସ୍ମଗଲିଂ କରନ୍ତି ସେ ପୂର୍ବରୁ କେବେ ଏଭଳି ସୁନା ଚାଲାଣ କରିଛନ୍ତି କି, ତାକୁ ନେଇ ମଧ୍ୟ ଏବେ ଖୋଳତାଡ଼ କରୁଛି ଡିଆର୍ଆଇ ବିଭାଗ।
ଦୀପକ, ସ୍ମଗଲର ଦୁଇ ଜଣ କେଉଁ ଅଞ୍ଚଳର, ସେ ନେଇ କୌଣସି ସୂଚନା ମିଳିପାରୁଛି କି?
ଦେଖନ୍ତୁ, ଅଟକ ଥିବା ଦୁଇ ବ୍ୟକ୍ତିଙ୍କ ନାମ ମଧ୍ୟ ଗୋପନ ରଖାଯାଇଛି ଏବଂ ଯେହେତୁ ଏହା ଗୋଟେ ଗ୍ୟାଙ୍ଗ ହୋଇଥିବା ସନ୍ଦେହ କରାଯାଉଛି, ଯଦି ଓ ଦୁଇ ଜଣଙ୍କ ନାମ ଗଣମାଧ୍ୟମ ସମ୍ମୁଖରେ ଦିଆଯାଏ ତେବେ ହୁଏତ ତାଙ୍କ ସହଯୋଗୀ ମାନେ ଫେରାର ହେବାର ଆଶଙ୍କା କରାଯାଇଛି। ତେଣୁ ଡିଆର୍ଆଇ ବିଭାଗ ପକ୍ଷରୁ ସେମାନଙ୍କ ନାମ ଏବଂ ସେମାନଙ୍କ ଠିକଣା କିଛି ବି ଏପର୍ଯ୍ୟନ୍ତ ଗଣମାଧ୍ୟମକୁ ଦିଆଯାଏ ନାହିଁ।
ଓକେ, ବହୁତ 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 ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ।